ଓଡ଼ିଶାର ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ନବ ଦାସଙ୍କର ଶ୍ରଦ୍ଧାଞ୍ଜଳି। ଶ୍ରଦ୍ଧାଞ୍ଜଳିରେ ନବ ଦାସଙ୍କର ହଜାର ହଜାର ସମର୍ଥକଙ୍କ ସହ ଆଜି ଶ୍ରଦ୍ଧାଞ୍ଜଳି ସଭା ଚାଲିଛି। ଏଠାରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବି ଆସି ଏବଂ ଓଡ଼ିଶାର ବିଭିନ୍ନ ମନ୍ତ୍ରୀ, ବିଧାୟକ ଓ ତାଙ୍କ ସମର୍ଥକ ସମସ୍ତେ ଆସି ଶ୍ରଦ୍ଧାଞ୍ଜଳି ସଭାରେ ଯୋଗ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ନିଜେ ଆସି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। ଝାରସୁଗୁଡ଼ାର ଏ ଅଞ୍ଚଳର ପଶ୍ଚିମ ଓଡ଼ିଶାର ପ୍ରିୟ ନେତା ତଥା ଓଡ଼ିଶାର ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କର ଶ୍ରଦ୍ଧାଞ୍ଜଳି ସଭାରେ ତାଙ୍କ ସମର୍ଥକଙ୍କ ଭିଡ଼ ମାନେ 50,000ରୁ ଅଧିକ ହେବ ବୋଲି ଅନୁମାନ କରାଯାଉଛି। ହେଲେ ନବ ଦାସଙ୍କ କେତେ ଭଲ ପାଇବା ଲୋକଙ୍କ ଉପରେ ଅଛି, ତାକୁ ଏ ଆଜି ଶ୍ରଦ୍ଧାଞ୍ଜଳି ସଭାରେ ଜଣାପଡ଼ୁଥିବ। ତାଙ୍କ ନ କହି ନ ବୁଝି ଲୋକଙ୍କ ତାଙ୍କ ମନ ଇଚ୍ଛାରେ ଆସି ଏଠି ଶ୍ରଦ୍ଧାଞ୍ଜଳି ସଭାରେ ଯୋଗ ଦେଇଛନ୍ତି। ସିଧାସଳଖ ଆମେ ଲୋକଙ୍କ ପ୍ରତିକ୍ରିୟା ନେବା, କେମିତି ଆସିଲେ ଶ୍ରଦ୍ଧାଞ୍ଜଳି ସଭାକୁ ଆଉ କ'ଣ ତାଙ୍କ ମନରେ ଅଛି, ସେସବୁ ବିଷୟରେ ଆମେ ପ୍ରତିକ୍ରିୟା ନେବା। କେନୁ ଆସିଛ?
ଦରବାର।
କେତେ ଜଣ ଆଇଛ ତମ ଆଡ଼ୁ?
6।
ନବଦା କେନ୍ତା ଲୋକ ଥିଲେ?
ନବଦା ବହୁତ ଭଲ ଲୋକ ଥିଲେ। ସେ ଖରାପ ହେଇଗଲେ ଦିନ ସେଇଠୁ ବହୁତ ଖରାପ ଲାଗିଲା। ସେ ଭଲ କାମ କରୁଥିଲେ, ବହୁତ ଭଲ ଲୋକ ଥିଲେ। ଆମର ପଶ୍ଚିମ ଓଡ଼ିଶା ଲାଗି ସେ ବହୁତ ଭଲ କାମ କରୁଥିଲେ। ମରିଗଲେ, ବହୁତ ମନ ଦୁଃଖ।
ଝାରସୁଗୁଡ଼ାବାସୀ କେନ୍ କାଣା କହୁଛନ୍? କେନୁ ଆଇଛ ତମେ?
ବୃନ୍ଦାମାଳ।
ଆଉ ବୃନ୍ଦାବନରୁ ଆଇଛ? କେତେ ଲୋକ ଆଇଛ?
ଆମେ ଆଇଛୁ, 10 ଜଣ ଆଇଛୁ।
ଆଚ୍ଛା, ଶ୍ରଦ୍ଧାଞ୍ଜଳି ସଭାରେ ଯେନ୍ ଆସୁଛ, କେନ୍ତା ଲାଗୁଛି ତମକେ?
ଲାଗୁଛେ, ଭଲ ବି ନାଇଁ ଲାଗବା।
ନାଇଁ ଲାଗବାର। ନବ ଦାସ ବହୁତ କେତେ ଲୋକ ଥିଲେ?
ବହୁତ ବଢ଼ିଆ ଲାଗୁଥିଲା।
ବଢ଼ିଆ ଲାଗୁଥିଲେ। ବହୁତ କାମ କରୁ, ତମର କାମ କୁମା ସବୁ ଠିକ କରୁଥିଲେ।
କରିଛନ୍।
ତାଙ୍କର ବିଷୟରେ କାଣା କହିବ?
କାଣା ଆଉ କହେମୁ, ଯାହା କରିଛନ୍ତି ସବୁ ସମସ୍ତଙ୍କ ଲାଗି, ଆମମାନଙ୍କ ଲାଗି ବହୁତ କିଛି କରିଛନ୍। ତାକର୍ ମାନଙ୍କର୍ ଲାଗି ତ ଆମର୍ ତାକର୍ ଲାଗି ବୋଲି ଆମେ ଆଗକେ ବଢ଼ି ପାରିଲୁ। ଆଉ ତାକର୍ ଲାଗି ଆମେ ଏଇନା ଘରୁ ବି ବାହାରୁ ନାଇଁ ଥାଇ, ବାହାରକେ ବାହାରି ପାରିଲୁ, କିଛି କରିପାରିଲୁ, ଆମ ଛୁଆମାନଙ୍କୁ ବି କିଛି କରିପାରିଲୁ, ପଢ଼େଇ ଉଢ଼େଇକିରି ସବୁ କିଛି କରିପାରିଲୁ। ଆଉ ଦାଦାଙ୍କୁ ଏତିକି କହିକିରି ଦାଦାକୁ ନମସ୍କାର କରୁଛି।